ଅନେକ ଦିନ ପୂର୍ବେ ବଲାଙ୍ଗୀର ଜଙ୍ଗଲରେ ଗୋଟାଏ ଗଛ ଉପରେ ଏକ ସାଁବାଳୁଆ ରହୁଥିଲା। ହେଲେ ସେ ଗୋଟେ ଅତି ସୁଖୀ ଜୀବ ନଥିଲା। ସେ ତା ମୋଟା ଧୀମା ଶରୀରକୁ ଘୃଣା କରୁଥିଲା।
ସେହି ମହୁମାଛି ଗୁଡାକୁ ଦେଖ, ସେ ପିମ୍ପୁଡ଼ି ଗୁଡାକୁ ଦେଖ, ଆଉ ମୋତେ ଦେଖ। ମୋର ଇଚ୍ଛା ମୁଁ ଉଡ଼ି ପାରନ୍ତି କି, ସେମାନଙ୍କ ପରି ଦୌଡ଼ି ପାରନ୍ତି କି।
ହେଲେ ଯେତେ ଚେଷ୍ଟା କଲେ ବି ସଁବାଳୁଆ ଉଡ଼ି ପାରିଲାନି। ସେ ଖାଲି ଘୁଷୁରୁଥିଲା ଆଉ ପତ୍ରଗୁଡ଼ାକୁ ଖାଦ୍ୟଲୋଭୀଙ୍କ ପରି ଘପ୍ ଘାପ୍ ଖାଇଯାଉଥିଲା। ଚଗଲା ପିମ୍ପୁଡ଼ିମାନେ ସାହାଯ୍ୟ କଲେ ନାହିଁ।
ହେ, ଧୀର ମନ୍ଥର ସଁବାଳୁଆ, ତୁ କେତେ ଖାଉଛୁ ମ? ଟିକେ ବିରତି ନେ, ଆଉ କିଛି ପତ୍ର ଆମ ସମସ୍ତଙ୍କ ଖାଇବା ପାଇଁ ଛାଡ଼ିଦେ।
କଣ କରିବି, ମତେ ସବୁବେଳେ ବହୁତ ଭୋକ ଲାଗୁଛି।
ହଁ ସାନ ସାବାଳୁଆ, ଖା, କାରଣ ଏସବୁ ବଢିବାର ଏକ ଅଂଶ।
ସେ ଆହୁରି କେତେ ବଢିବା ଦରକାର ଜେଜେମା?
ଓହ, ବହୁତ ବେଶୀ। ଆଉ ସେ ଏପରି ଭାବେ ବଢିବ ଯେ ତୁମେ ତାକୁ ଚିହ୍ନି ପାରିବନି। ଖାଅ ଆଉ ଭଲ ରୁହ, କାହାରକୁ ବି ବ୍ୟାଘାତ କରିବାକୁ ଦିଅନି।
ଧନ୍ୟବାଦ ଜେଜେମା, ହେଲେ ମୁଁ ନିଜକୁ ଏତେ ପସନ୍ଦ କରୁନାହିଁ।
ଏବେ ଏମିତି କହି ପ୍ରକୃତି ମାକୁ ଅପମାନ ଦିଅ ନାହିଁ। ସେ ତାଙ୍କ ସମସ୍ତ ଜୀବଜନ୍ତୁଙ୍କୁ ଯଥାସମ୍ଭବ ସୁନ୍ଦର କରି ଗଢ଼ିଛନ୍ତି। ରୁହ, ତୁମକୁ ଆହୁରି ବହୁତ ବଢିବାକୁ ହେବ। ଆଉ ତୁମେ ଯେମିତି ହେଇଛ ବହୁତ ଭଲ ଦିଶୁଛ, ତାକୁ ମନେ ରଖ।
ସଁବାଳୁଆ ଘୁଷୁରି ଘୁଷୁରି ଆଗେଇଲା ଆଉ ଖାଇ ଚାଲିଲା ଗ୍ରୀଷ୍ମ ଯାଇ ଶରତ ଋତୁ ଆସିବା ପର୍ଯ୍ୟନ୍ତ। ଆଉ ଗଛମାନେ ତାଙ୍କ ନାଲି, ନାରଙ୍ଗୀ ଏବଂ ହଳଦିଆ ପତ୍ର ଝଡ଼େଇ ଜଗତକୁ ଗାଢ଼ ଲାଲ ରଙ୍ଗରେ ଭରିଦେଲେ। ପତ୍ର ଝଡ଼ିବା ମାତ୍ରକେ ସାନ ଝିଙ୍କାରୀମାନେ ଆଉ ମହୁମାଛି ଓ ଗୋବର ପୋକ ପତ୍ରଗୁଡ଼ିକ ସହ ଉଡ଼ି ଆଉ ସେଗୁଡ଼ିକ ଭୂମିରେ ପଡ଼ିବା ପର୍ଯ୍ୟନ୍ତ ତାର ପିଛା କଲେ। ସଁବାଳୁଆ ବି ସେମାନଙ୍କ ପଛରେ ଦୌଡ଼ିବାକୁ ଚାହିଁଲା, ମାତ୍ର ସେ ଅତି ଓଜନିଆ ଥିଲା ଆଉ ସେଥିପାଇଁ ଉପଯୁକ୍ତ ନଥିଲା। ସେ ଖାଲି ଫତ୍ କରି ଶବ୍ଦ ସହ ପଡ଼ିଯାଉଥିଲା।
ଓ, ମୋର ଅତି ଆଶା ମୁଁ ଏହି ପତ୍ର ଗୁଡାକ ସହ ଉଡ଼ି ପାରନ୍ତି କି, କିମ୍ବା ତାଙ୍କ ପଛେ ଦୌଡ଼ି ପାରନ୍ତି କି।
ଶୀଘ୍ର ଶରତ ଋତୁ ଯାଇ ଶୀତ ଋତୁ ଆସିଲା। ଦିନଗୁଡ଼ିକ ସାନ ହେଲେ ଆଉ ରାତିରେ ଅଧିକ ଥଣ୍ଡା ପଡ଼ିଲା। ଦିନେ ସଁବାଳୁଆକୁ ନିଦ ଆସିଲା। ଏତେ ନିଦ ସେ ଆଗରୁ କଦାପି ଅନୁଭବ କରିନଥିଲା। ବିଶ୍ରାମ ନେବା ପାଇଁ ସେ ଏକ ଗଛ ଡାଳ ପାଇଲା ଆଉ ନିଜ ଚାରିପଟେ ଏକ ମୋଟା କମ୍ବଳ ତିଆରି କଲା। ତାପରେ ଏକ ବଡ଼ ହାଇ ମାରି ସଁବାଳୁଆ ଗଭୀର ନିଦରେ ଶୋଇପଡ଼ିଲା। ଶୀତ ଋତୁ ଆସିଲା ଆଉ ତା ସହ ଆସିଲା ଜ୍ୟାକ୍ ଫ୍ରଷ୍ଟ।
ଆମର ଏଠି କଣ ଅଛି?
ତାକୁ ଏକୁଟିଆ ଛାଡ଼ିଦେ ଜ୍ୟାକ୍ ଫ୍ରଷ୍ଟ।
ନିଶ୍ଚୟ ଜେଜେମା।
ତାପରେ ରାଜା ଶୀତ ଋତୁ ଆସିଲେ ଆଉ ସାନ ସଁବାଳୁଆକୁ ତା କମ୍ବଳ ଭିତରେ ଗଭୀର ନିଦରେ ଶୋଇଥିବାର ଦେଖିଲେ।
ହେ ସାନ ପିଲା, ଶୋଇଯା। ପ୍ରକୃତି ମା ତୋ ଉପରେ ତାଙ୍କ ବିଶେଷ କୁହୁକ ବୁଣିବା ବେଳେ ଶୋଇଯା।
ଦୀର୍ଘ 4 ମାସ ପାଇଁ ଶୀତ ଋତୁ ରହିଲା ଆଉ ତାପରେ ଜଗତ ବିଶ୍ରାମ ନେଇ ସାରିବା ପରେ ପ୍ରକୃତିର ସାନ ପରୀମାନେ ଡିଆଁ ମାରି ପ୍ରତ୍ୟେକ ଶୋଇଥିବା କଢ଼ ଓ ଫୁଲକୁ ଆଉ ଶୀତଦିନ ଶୋଇଥିବା ସବୁ ଜୀବଙ୍କୁ ନିଦରୁ ଉଠାଇଲେ। ସୂର୍ଯ୍ୟର ଉଷ୍ମ କିରଣ ବରଫ ଭିତରେ ପଶିଲା, ଧରିତ୍ରୀକୁ ଉଷ୍ମତା ଓ ଆଭାର ପୋଷାକ ପିନ୍ଧାଇଲା ଆଉ ସଁବାଳୁଆ ବି ଉଠି ପଡ଼ିଲା। ହେଲେ ଏବେ ଶୀତ ଋତୁ ଚାଲିଯିବା ପରେ ତାକୁ ତା କମ୍ବଳ ଭିତରେ ଅତି ଗରମ ଲାଗିଲା। ସେ ବାହାରକୁ ଆସି ମୁକ୍ତ ହେବାକୁ ଚାହିଁଲା। ସାନ ପିମ୍ପୁଡ଼ି ତା ଆଡ଼କୁ ଅନଉଥିଲା।
ଜେଜେମା, ସେ ବହୁତ ସମୟ ଧରି ଶୋଇଛି, ସେ ଆଉ ଉଠିବ ନା ନାହିଁ?
ଓ ହଁ, ସେ ଉଠିବ।
ରୁହ, ସେ ହଲଚଲ ହଉଛି, ସେ ଉଠୁଛି।
ଏବେ ଖାଲି ଦେଖ କଣ ହେଉଛି।
ତେଣୁ ପିମ୍ପୁଡ଼ି ଦେଖିଲା, ସେ ଦେଖିଲା ସଁବାଳୁଆ ତା କମ୍ବଳ ଭାଙ୍ଗି ବାହାରିବା ପାଇଁ କେତେ କଠିନ ଚେଷ୍ଟା କରୁଛି। ଏହା ଅତିଶୟ ପରିଶ୍ରମ ପରି ଲାଗୁଥିଲା।
ଜେଜେମା, ଲାଗୁଛି ସେ ସଂଘର୍ଷ କରୁଛି। ଚାଲ ଯାଇ ତାକୁ ସାହାଯ୍ୟ କରିବା।
ଓ ନା, ଠିକ ଏଇଠି ଅପେକ୍ଷା କର। ଏହି କଠିନ ପରିଶ୍ରମ ତା ପାଇଁ ଭଲ। ଖାଲି ଏଠି ଅପେକ୍ଷା କର ଆଉ ଦେଖ।
ହେଲେ
ଯେମିତି କହୁଛି ସେମିତି କର। ଅଳ୍ପ କେତେ ମିନିଟରେ ତୁ ଜାଣିବୁ କାହିଁକି।
ଏହା ଦୀର୍ଘ ସମୟ ଧରି ଚାଲିଲା। ହେଲେ ଶେଷରେ କମ୍ବଳରେ ଫାଟ ହେଲା ଆଉ ସଁବାଳୁଆ ତା ଭିତରୁ ବାହାରିବା ଆରମ୍ଭ କଲା। ହେଲେ ରୁହ, ଏଇଟା କଣ ଥିଲା?
ଏଇଟା କଣ ଜେଜେମା? ଆମ ଧୀର ମନ୍ଥର କାହିଁ? ଏଇଟା କଣ ସେ?
ଓହୋ, ମୁଁ ସେଇ ଧୀର ମନ୍ଥର, ହେଲେ ଆଉ ଧୀର ମନ୍ଥର ନୁହେଁ। ଏଇଟା କଣ ସତରେ ମୁଁ, ଜେଜେମା?
ହଁ, ଏହା ତୁ, ତୋର ସୁନ୍ଦରିଆ ଡେଣା ସହ।
ୟୋହୋ! ଏବେ ମୁଁ ମନ ଇଚ୍ଛା ପତ୍ର ଗୁଡ଼ିକର ପିଛା କରିପାରିବି। ଗୋବର ପୋକ ମହୁମାଛିଙ୍କ ସହ ମନ ଇଚ୍ଛା ଖେଳିପାରିବି। ୟୋହୋ! ତମେ ଠିକ କହୁଥିଲ ଜେଜେମା, ପ୍ରକୃତି ମା ମୋ ଉପରେ ଯାଦୁ କରିଛନ୍ତି।
ଆଉ ନାତୁଣୀ, କମ୍ବଳ ଭିତରୁ ବାହାରକୁ ଆସିବା ପାଇଁ ସେ ଯେଉଁ ପରିଶ୍ରମ କରୁଥିଲା, ତାହା ଖାଲି ତା ପର ପାଇଁ କସରତ ଥିଲା, ଯାହାଦ୍ୱାରା ସେଗୁଡ଼ିକ ଦମ୍ଭ ହେବ ଆଉ ତାକୁ ଉଡ଼େଇ ନେବ।
ମୁଁ କଦାପି ଭାବିନଥିଲି ଯେ ଓଜନିଆ ଧୀର ମନ୍ଥର କେବେ ଉଡ଼ି ବି ପାରିବ। ସେ ଏତେ ସୁନ୍ଦର ହେଇଯାଇଛି। ସେ ବହୁତ ସୁନ୍ଦର।
କାହିଁକି, ସେ ସାଁବାଳୁଆ ରୂପରେ ସୁନ୍ଦର ନଥିଲା କି? ଆଉ ଏବେ ସେ ପ୍ରଜାପତି ରୂପରେ ଅତି ସୁନ୍ଦର। ଆମେ ସମସ୍ତେ ଅବିରତ ବଦଳୁଥାଉ, ତେଣୁ ଆମେ କାହାକୁ କଦାପି ଧୀମା କିମ୍ବା ଅସୁନ୍ଦର କିମ୍ବା ଅନ୍ୟ କିଛି ଭାବରେ ବିଚାର କରିବା ଉଚିତ ନୁହେଁ, କାରଣ ଶେଷରେ ଆମେ ସମସ୍ତେ ନିଜର ଅଧିକ ଭଲ ସଂସ୍କରଣ ହେଉ। ପ୍ରକୃତି ମା ଜୀବନକୁ ଠିକ୍ ଏହିପରି କଳ୍ପନା କରିଛି। ଆମେ ଅବିରତ ଅଧିକ ଶକ୍ତ ଓ ସୁନ୍ଦର ହେଉଥାଉ, କେବଳ ଦେଖିବାକୁ ନୁହେଁ, ବରଂ ଆମେ କରୁଥିବା ସବୁ ଜିନିଷରେ। ବୁଝିଲୁ?